ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ହେଇଗଲାଣି ନା 9ଟା। ଆଉ ଦେଖିବେ ମୁଁ ରେଡ଼ି ହେଇକି ବାହାରିଛି, କାହିଁକିନା ଆମେ ଆଜି ଯାଉଛୁ ଓଡ଼ଗାଁ ରଘୁନାଥ ଜୀଉଙ୍କ ମନ୍ଦିର ବୁଲିବା ପାଇଁ। ତ ମେଘ ମେଘ ପାଗ ଅଛି, ତ ଗରମରୁ ଟିକେ ତ୍ରାହି ମିଳିଲା, ତ ସେଇଥିପାଇଁ ଭାବୁଛୁ ଯିବାକୁ। ଏବେ ସେପଟୁ ବାହାରିକି ରେଡ଼ି ହେଇଯାଇଛି, ମୁଁ ବି ଏବେ ଏଇଠି ରେଡ଼ି ହେଉଛି।
ଚାଲ ସାଢ଼େ ଭିନ୍ନ।
ତମେ ଆଗ ଖାଅ ମ। ତ ତାଙ୍କର ଇଚ୍ଛା ନଥିଲା, ଆମେ ସବୁ ବାଧ୍ୟ କରିକି ନେଇକି ଯାଉଛୁ। ଚାଲ।
ମହଟ ଅଛି ଚାଲି।
ସେ ଏବେ ଆମେମାନେ ଘରଠୁ ବାହାରିକି ଆସିଲୁଣି ହେରି। ତ ବୀର ତା କାକା ଖୁଡ଼ି ସାଙ୍ଗରେ ଆଗରେ ଯାଉଛି, ତ ଆମେ ପଛରେ ଯାଉଛୁ। ତ ସମସ୍ତେ ଜଳଖିଆ ଖାଇଛନ୍ତି, ମୁଁ ଖାଲି ଟିକେ ଜଳଖିଆ ଖାଇଦେଲେ ବାହାରି ପଡ଼ିବୁ ଆମର ଓଡ଼ଗାଁ। ତ ବାଟରେ ପଡ଼ିବ ଜଳଖିଆ ଦୋକାନ, ସେଠି ଟିକେ ଖାଆ ପିଆ କରିଦେବା, ତାପରେ ଯାଇକି ଯିବା।
ଯିବା ହେଇକି ଏଇଠି ତ ଯାଉଛନ୍ତି, ଯାଉଥାନ୍ତୁ, ଆମେ ଆଗରେ ଯାଉଛୁ।
ବୁଲିବାକୁ ବଢ଼ିଆ ପାଗଟା ଦେଇଛି।
ସୋନୁକୁ ଡାକିବାକୁ ମୋ ମନ ହଉଥିଲା ଯେ।
ହେଲମେଟଟା ଆଣିକି ଆଇଥିଲେ ହେଇଥାନ୍ତା, ଏଇ ଆଗରେ।
ଦେଖିକିରି ଆଗରେ ଯିଏ ଯାଉଛନ୍ତି ସେ ଦେଖିକି ଚେକିଂ। ନା।
ଖାଇସାରିଲା ପରେ ପୁଣି ଥରେ ମାନେ ଅଧା ରାସ୍ତାରୁ ପୁଣି ଚେଞ୍ଜ ହେଇଗଲା, ପୁଣି ଆସିଲା ହାରି ଆମ ପାଖକୁ। ମାନେ ସିଏ ତାର ଚାଲିଛି ଖାଲି ଏପଟ ସେପଟ ଏପଟ ସେପଟ, ସେ ଖାଲି ମାନେ ଯାଇକି ପହଞ୍ଚିଲା ଯାଏ ସେ ଖାଲି ଏପଟ ସେପଟ ହେବ। ତ ଆମେ ମାନେ ଭାବିକି ଆସିଥିଲୁ ଓଡ଼ଗାଁ ଯିବୁ ବୋଲି, ମାନେ ସମସ୍ତେ କହିଲେ ଓଡ଼ଗାଁ ଯିବୁ। ଯେତେବେଳେ ଦେଖିଲେ ଛାଇ ଛାଇ ହେଉଛି, କହିଲେ ଚାଲ ଯିବା ହାରି କାଳେ ବୁଦ୍ଧଖୋଲ, ସେଠି ଝରଣାରେ ଗାଧୋଇବା। ଏମିତି ସବୁ ଭାବିକିରି ଡିସିସନ୍ ପୁରା ଚେଞ୍ଜ କରିଦେଲେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ। ତ ଆମେ କହିଲୁ ହଉ, ଆମର କ'ଣ ଅଛି, ତୁମେ ଯଦି ଗାଡ଼ି ଚଲେଇକି ନେଇପାରିବ ଆମେ ଯିବୁ, ତ ଚାଲ।
ତ ଘର କରିଦେଇଛନ୍ତି, ତୁ ରହିବୁ।
ଏ ପୁଅ, ତୁ ଟିକୁନି ଗାଡ଼ିକି ପଳେଇବୁ? ଟିକେ ଯାଉନୁ। ଆଁ, ଟିକେ ହେଇତରେ ଆସ, ମାମାର ମୋର ଟିକେ ଯିବୁ। ଟିକେ ଜାଗା ହଉଛି।
ଆମ୍ବ ବିକ୍ରି ବୁଦ୍ଧଖୋଲରେ ଝରଣା ଅଛି, ଗାଧେଇବ। ଇଆଡ଼େ ବର୍ଷା ବୋଧେ ହେଇସାରିଲାଣି।
ଏଇଟା ହଉଛି ଭାଇମାନେ ଦେଖନ୍ତୁ, ହାତୀ ଚଲାପଥ ରାସ୍ତା।
ଏଟା କୋଉ ରାସ୍ତା?
ଏଇଟା ବୁଗୁଡ଼ା ରାସ୍ତା ତ।
ଆସିକି ବୁଗୁଡ଼ା ରାସ୍ତା କ୍ରସ୍ କଲା ପରେ ଏଇଠି ଆମେ ଆସିକି ବସିକି, ମାନେ ସେ ତ ଆଗରେ ପୁଣି ଥରେ ବିଟ୍ ଚେଞ୍ଜ ହେଇଯାଇଥିଲା, ସେ ଆସିକି ଆଖୁ ପଣା ପିଉଥିଲେ। ତ ଆମେମାନେ ବି ଏଇଠି ଟିକେ ୱେଟ୍ କଲୁ ଟିକେ ଆଖୁ ପଣା ପିଇବା ପାଇଁ। ଓ ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ରୋଡ଼ ସାଇଡ଼୍ ଦୁଇ ପଟ ସାଇଡ଼୍ ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର। ଏଇଟା ହେଉଛି ହାତୀ ଚଲାପଥ। ମାନେ ପୁରା ସୁନସାନ ଅଛି, ଦେଖିପାରୁଥିବେ ରାସ୍ତା ପୁରା ଏମିତି କ୍ୱଚିତ୍ ଜଣେ ଦୁଇ ଜଣ ଯାଉଛନ୍ତି। ତ ମୟୂର ବି ଅଛନ୍ତି, ସବୁ ମାନେ ଲେଖା ହେଇଛି ବନ୍ୟଜନ୍ତୁ ପ୍ରତି ସାବଧାନ। ତ ହାତୀ ବି କେଉଁ ସମୟରେ ବି ସେ ଆସିପାରନ୍ତି, ତ ଆମେ ସେଥିପାଇଁ ଟିକେ ସ୍ପିଡ଼ରେ ଯାଉଛୁ, କାହିଁକିନା ଏ ରାସ୍ତାଟା କ୍ରସ୍ କରିଗଲା ପରେ ଆଉ କିଛି ଭୟ ନାହିଁ। ଏଇ ରାସ୍ତା ଗୁଡ଼ା ଯେତେ ନା ଘଞ୍ଚ ଜଙ୍ଗଲ ପୁରା ଦେଖିପାରୁଥିବେ। ଏବେ ଯେତିକି ବାଟ ଆସିଲୁଣି ନା, ପୁରା ଜଙ୍ଗଲ ପୁରା, ଯୁଆଡ଼େ ଯାଇବି ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଟିକେ ଛାଇ ଛାଇକି ପୁଣି ଏମିତି ଯେଉଁ ରାସ୍ତାଟା ନା, ବହୁତ ବଢ଼ିଆ ଲାଗୁଛି।
ପାଖାପାଖି ହେଇଗଲେଣି ଆମେ, ନାଇଁ?
ଆମର ବଡ଼ ମୂର୍ତ୍ତି ଅଛି, ଦେଖିଲେ ତୁ ଅସୁବିଧା।
ନାଇଁ, ମୂର୍ତ୍ତି ଦେଖିନେଲେ।
ବର୍ଷା ଗୋଟେ ହେଲାଣି।
ମୋବାଇଲ ହାତୀ ତତେ ଆଉ ଉଠେଇକି ନବା କଥା ନୁହଁ।
ଆହୁରି ଉପରକୁ ଯିବାକୁ ପଡ଼ିବ ବୋଧେ। ଯାହାର ଦମ ନଥିବ ଏଇ ଉପରକୁ ଆସିପାରିବନି। ପୁରା ଆସିଗଲୁଣି ହାତୀ ରାସ୍ତା। ପୁରା ତଳ ଦେଖାଯାଉଛି, ତଳକୁ ପୁରା ଯାଉଛି ଆସିପାରୁନି। ଉପରକୁ ପାହାଡ଼ ପୁରା ଆସିଗଲାଣି।
ହାଏ ଫ୍ରେଣ୍ଡସ୍।
ଦେଖୁଛ ନା ନାଇଁ? ମୋର ବୁଦ୍ଧଖୋଲ ବୁଲିବାରେ ବି ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଲି। ବାବା ହେରିକା ଆସିଥିଲେ, ଆଙ୍କ ସାଙ୍ଗରେ ଆସିଥିଲି, ଆସିଲି। ବୁଦ୍ଧଖୋଲ ବୁଲିବା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ।
ବର୍ଷା ବାଦଲ ମାଡ଼ ହେଲାଣି ମୁଣ୍ଡ। ଚାଲିଛି ଆଉ ଆମେ ବି ଯେମିତି
ଏଇଠି ଯାଇଛନ୍ତି।
ବେଟା ଝରଣାରେ ପାଣି ନାହିଁ।
ନାଇଁ, ପାଣି ନଥିଲେ ଭଲ। ଏଇଠି ମୁତୁଣ ସିଆଡ଼େ ଯାଉଛୁ।
ଏଇ ପାଣି ଦେଲେ, ଥଣ୍ଡା ପାଣି ସେଟା।
ଆସିକି ପହଞ୍ଚିଗଲୁ ପୁରା ବୁଦ୍ଧଖୋଲ ପାହାଡ଼ ଉପରେ। ତ ଚାଲନ୍ତୁ ଯିବା ଝରଣା ପାଖକୁ। ମନ୍ଦିର ଭିତରେ ପିନ୍ଧିକି ଯିବା। ସେଇଠି ସେମାନେ ଗାଧୁଆ ପାଧୁଆ କରିବେ, ସେଇଠି ବି ଏନ୍ଜୟ କରିବା। ଦେଖିବା କେମିତି ପାଣି ଆସୁଛି। ଚାଲନ୍ତୁ। ସେଇଥିପାଇଁ ଆମେ ମନା କରୁଥିଲୁ ପିନ୍ଧିକି ଆନା। ଏଇପଟେ ଥିଲା ଝରଣା, ରାଇଟ୍ ଏପଟେ ବୋଲି। ଦୁମ୍ ଦୁମ୍ ଶବ୍ଦ ଶୁଭୁଥାନ୍ତା, ଦୁମ୍ ଦୁମ୍ ଶବ୍ଦ ଶୁଭୁଥାନ୍ତା। ମଙ୍କିକି ଦେଖିରେ। ଆଜି ଆମର ମାନେ ଏତେ ବାଟ ପରିଶ୍ରମ କରିକି ଆସିକି କିଛି ଲାଭ ହେଲାନି।
କଣ କରିବି, ଏଠି ବସ।
ସେମାନେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି?
ଚିକୁ, ମୁଁ ଟିକେ ଦେଖିବି।
ଦେଖି ଚିକେନ ଦେଇକି କଣ ଭୋଜି କରିଦେବା କି ଏଠି?
ଆଉ
ହୋଟେଲରେ ଖାଇବା ଯେ ମୋ ଫୋନ୍।
ଖା ପିଆ କରିବୁ ହୋଟେଲରେ। ଆଉ ଗଲାବେଳକୁ କୁଆଡ଼େ ଯିବା ନା କ'ଣ?
ଦେଖ, ବସିଲେ କହିବା।
ହଉ ଚାଲ, ଖାଇକି ତାପରେ ଦେଖିବା କୁଆଡ଼େ ସବୁ ଯାଉଛନ୍ତି। ସବୁ ଆଜି ଫେଲୁଅର୍ ହେଉଛି।
ଯିବା।
ହଁ।
ଏଠି ବହୁତ ଗରମ ହେଉଛି, ମୁଣ୍ଡିଆଟା ତ ପଥର।
ଓହୋ।
ଯେଉଁଠିକି ଗଲୁ ଆଜି ସବୁଥିରେ ଫେଲୁଅର୍। ତ ସେଥିପାଇଁ ଭାବିଲୁ ଚାଲ, ଯାହା ତ ହେଲା ହେଲା, ଚାଲ ଖାଇଦେବା ଗଣ୍ଡେ ଯାଇକି ହୋଟେଲରେ। ତ ଏଇଠି ଆମର ଆସିଯାଇଛି ଭାତ, ମଟନ୍ ଆଉ ଡାଲି, ପିଆଜ, ଲଙ୍କା ଆଉ ଏମିତି ସବୁ ଆସିଛି। ତାଙ୍କର ଆସିବ ବିରିୟାନୀ। ଆଉ ବିରିୟାନୀ ସେମାନେ ଯାହା ଖାଇବା କଥା ସେ ଅର୍ଡ଼ର କରିଛନ୍ତି। ଆମ ଦୁଇ ଜଣ ଯାକର ମଟନ୍ ଥାଳି ଆସିଯାଇଛି। ଆଉ ବୀର ସେପଟେ ଖାଉଛି ବିରିୟାନୀ, ଚିକେନ୍ ବିରିୟାନୀ। ଆଉ ଦେଢ଼ ଭାଇ ବସି ସାଧା ଭେଜ୍ ବିରିୟାନୀ। ସମସ୍ତେ ଖାଇଦେଇକି ଏବେ ଯିବୁ, କାହିଁକିନା ଆଜି ଖାଲି ରାସ୍ତା ରାସ୍ତାରେ ହିଁ ଆମର କଟିଗଲା।
ସରିଗଲା। ତ ଏବେ ଆମେ ବାହାରି ପଡ଼ୁ ପହଞ୍ଚିକି ଘରକୁ। ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିକି କଥା ହେବା। ଏଇଟା ବୁଗୁଡ଼ା, ତାପରେ ପୋଲସରା, ତାପରେ ଗଞ୍ଜାମ।
ତ।
ଓଡ଼ଗାଁ ଯିବୁ ବୋଲି ଭାବିଥିଲୁ, ରାସ୍ତାରେ ଚେଞ୍ଜ ହେଇଗଲା ଯେ ବୁଦ୍ଧଖୋଲ ଯିବା, ବୁଦ୍ଧଖୋଲ ଝରଣାରେ ଗାଧେଇବେ। ଏମିତି ସମସ୍ତେ ମନ କରିକି ଆସିଥିଲେ, କେତେ ମନ, କିନ୍ତୁ ସେଇଠି ପହଞ୍ଚିଲା ପରେ ଝରଣାରେ ପାଣି ହିଁ ନାହିଁ। ତ ନିରାଶ ହେଇକି ଫେରିବୁ କ'ଣ, ସେଠି ହୋଟେଲରେ ଖାଇଲୁ। ଖାଇକି ପେଟେ ପେଟେ ଚାଲିଲୁ ଏବେ ନୟାଗଡ଼ ଅଭିମୁଖେ। ତାଙ୍କ ମନ ଟିକେ ଦୁଃଖ ହେଇଯାଇଛି, କହିଲେ ମୁଁ ତ ଆସିବାକୁ ମନା କରୁଥିଲି, ଆଣିକି ଗୋଟେ କିଛି ଆଜି ହେଲାନି। ତ ଦେଖନ୍ତୁ, ମେଘ ମେଘ ପାଗ ହେଇଥିଲା। ଆମର ଗଲା ବେଳକୁ ଘରକୁ ଏମିତି ଖରା ହେଇଛି, ପ୍ରବଳ ଖରା। ଚିକନ ସାଙ୍ଗରେ ସେ ପଳେଇଲାଣି, ସାନ ପୁଅ ପଳେଇଲାଣି ଆଗରେ, ଆମେ ଦୁଇ ଜଣ ଯାକ ଯାଉଛୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କିଛି ସିନା ଦେଖିପାରିଲୁନି, ଗୋଟେ ରାସ୍ତାରେ ପୁରା ମୟୂର କେତେ ସୁନ୍ଦର ଦେଖାଯାଉଛି। ମାନେ ଭାବି ଭାବି ଆସୁଥିଲି କ'ଣ ଆଜି କିଛି ଗୋଟେ ଦେଖିପାରିଲିନି, କିନ୍ତୁ ରାସ୍ତାରେ ଗୋଟେ ବଢ଼ିଆ ମୟୂରଟେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ପାଖାପାଖି ମୟୂର କେତେବେଳେ ଦେଖିନଥିଲି। ତ ମୟୂର ଦେଖିକିନା ପାଖରେ ନା ବହୁତ ବଢ଼ିଆ ଲାଗିଲା, କେତେ ସୁନ୍ଦର ଦେଖାଯାଉଛି। ପୁଚ୍ଛ ମେଲେଇ ଦେଲେ ଆହୁରି ବଢ଼ିଆ ଲାଗନ୍ତା ନା? ପୁରା ଆମ ପାଖରେ ମୟୂର ଯାଉନି ତ। କଳା ମେଘ ଦେଖିଲେ ଯାଇକି ପୁଚ୍ଛ ମେଲେଇବ ନା। କେତେ ପାଖରେ ଆଜି ମୟୂର ଆମେ ଦେଖିଲୁ, କେତେ ପାଖରେ। କାମୁଡ଼ିବନି ଟି?
ମୟୂର ଏଇଠି ଗୋଟେ ଜଙ୍ଗଲ ଭିତରେ ଦେଖନ୍ତୁ, ଗଲା ବାଟରେ ବହୁତ ବଡ଼ ମୟୂର ଦେଖିଲୁ, କିନ୍ତୁ ବ୍ୟାଡ଼ ଲକ୍ ଯେ ସେମାନେ ପାଖକୁ ଆସୁ ଆସୁ ଦୌଡ଼ିକି ପଳେଇଲା। କିନ୍ତୁ ଯୋଉଠିକି ଦୌଡ଼ି ଗଲା ନା, ସେଇଠି ପୁରା ତିନି ଚାରିଟା ମୟୂର ଥିଲେ। ଜଙ୍ଗଲ ଭିତରକୁ ଗଲେ କାଳେ ହାତୀ ଫାତି ଆସିବେ, ସେଇ ଭୟରେ ଆଉ ଗଲୁନି।
ସମସ୍ତେ ଆଗରେ ପଳେଇଛନ୍ତି।
ଦେଖନ୍ତୁ, ଖରା ଆସିଲା ପରେ ମାନେ ବୁଗୁଡ଼ା ରାସ୍ତା ପୁଣି ଥରେ ଆସିଲା। ଫେରିଲା ବେଳକୁ ସେଠି ପୁରା ଝିପ୍ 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 ବର୍ଷା ହେଲା। ତାର ମୁଁ ଡରି ଯାଇଥିଲି, କିନ୍ତୁ ତାପରେ ଛାଡ଼ିଗଲା।
ଆଜି ଗଲେ କୋଉ ନା ଠାକୁର ଦର୍ଶନ ନା ଆଜି ଗୋଟେ ଗଲାର
ଆମେ ପାଖାପାଖି ହେଇଗଲୁଣି ଏବେ ନୟାଗଡ଼ ପାଖାପାଖି। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ ନୟାଗଡ଼ରେ। ତ ଆସିକି ଏବେ ପହଞ୍ଚିଗଲୁ ନୟାଗଡ଼ ଆମର ଏକ୍ସପ୍ରେସ୍ ବଜାରରେ। ତ ସେମାନଙ୍କର ଟିକେ କିଣାକିଣି ଥିଲା, ତ ସେ ଆଗରେ ଆସିକି ପହଞ୍ଚି ଯାଇଥିଲେ। ସେ ଦେଖା ଦେଖି କରୁଛନ୍ତି କ'ଣ ନେବେ ବୋଲି। ତ ମୋତେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ତ ଆମେ ଭାବିଛୁ ସେମାନେ ସବୁ ଦେଖୁଥିବେ, କିଣାକିଣି କରିବେ, ଆମେ ପଳେଇବୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ସେମାନେ ସବୁ ଅଛନ୍ତି, ଆମେ ଭାବିଲୁଣି ଏବେ ଚାଲ ଯିବା ଦୁଇ ଜଣ ଯାକ। ସେ ଯାହା
କ'ଣ ଦେଖା ଦେଖ, ମୋ ପାଇଁ ଗୋଟେ ଦେଖିଲା।
କିଛି ନାହିଁ, ଖାଲି ଦେଖ ଏଇଟା କ'ଣ ଭଲ ଅଛି।
ଖରା
ପୁଅର ଭଲ ଅଛି।
ଏ ଚଷମା ତାର ଅଛି, କିଛି ଦରକାର।
ଚାଲ ଯିବା ଭାରି ଆମେ, ଆସି ସେ ଆସିବେ ତାଙ୍କର ସବୁ।
କିଛି ନାହିଁ। ଏଇ ବଡ଼ ଗ୍ରିଲଟା କ'ଣ ଖୋଲା ଅଛି? ଦାଣ୍ଡ ପଟ ବଡ଼ ଗ୍ରିଲ୍। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଏବେ ଘରେ। ତ ଏକ୍ସପ୍ରେସ୍ ବଜାର ଆମର ନୂଆ ଖୋଲିଛି, ଯାଇଥିଲୁ। ତ ସେଇଠି ଆମକୁ ଟାୟାର୍ଡ଼ ଲାଗିଲା, ଆମେ ଦୁଇ ଜଣ ଯାକ ଆଗରେ ପଳେଇ ଆସିଲୁ। ସେ ଦିଅର ଯାହା ପୁଅକୁ ନେଇକି ଆସିବେ, କାହିଁକିନା ସେମାନେ ଦେଖୁଛନ୍ତି କ'ଣ ଟିକେ। ତ ଆଜି ସବୁ ଫେଲୁଅର୍ ହେଲା, କେଉଁ କାମ ବି କେଉଁଠି ପାଇଁ ଯାଇଥିଲୁ, କେଉଁଠି ବୁଲି ପାରିଲୁନି। ଖାଲି ଖାଆ ପିଆ କରିକି ରାସ୍ତାଘାଟ ଏମିତି ବୁଲାବୁଲି କରିକି ଆସିଲୁ। ଓହୋ, ବହୁତ ଟାୟାର୍ଡ଼ ଲାଗିଲା।